ତୁମେ କି ବୁଝିବ କେତେ ନିଷ୍ଠୁର କ୍ଷୁଧାର ଅଗ୍ନିଶିଖା।
ତୁମେ କି ବୁଝିବ କେତେ ନିଷ୍ଠୁର କ୍ଷୁଧାର ଅଗ୍ନିଶିଖା। ହଁ ଆଜ୍ଞା, ଏ କ୍ଷୁଧା ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନଙ୍କର। ଚିଲିକା ପୋତି ପୋତି ହୋଇଯାଉଛି, ମାଛ ମିଳୁନାହାନ୍ତି, ମତ୍ସ୍ୟଜୀବୀ ଦାଦନ ଯାଉଛନ୍ତି, ଜୀବିକା ହରାଉଛନ୍ତି।
ଚିଲିକାର ମତ୍ସ୍ୟ ଉତ୍ପାଦନ ନ ହେବା ଯୋଗୁଁ ଆମେ ମତ୍ସ୍ୟଜୀବୀମାନେ ବାହାର ରାଜ୍ୟ ଯାଜନ ଖଟିବାକୁ ବାଧ୍ୟତା ହେଉଛୁ।
ଗୋଟେ ବିଶାଳ ଚିଲିକା, ୟାକୁ ମତ୍ସ୍ୟ ଶିଳ୍ପରେ ପରିଣତ କରିବା ପାଇଁ ସରକାର କେବେ ଚିନ୍ତା କଲେ?
ତାହେଲେ ଏଥିରେ ସ୍ୱାର୍ଥ କାହାର ସାଧିତ ହେଲା?
ବଡ଼ ବଡ଼ କୋଟିପତି ଲୋକ ଅଛନ୍ତି, ସେମାନେ ଘେରି କରି
କାହାକୁ ଧରି କଲେ?
କୌଣସି ଇଲିଗାଲ କାମ ସରକାରଙ୍କର ବା ପ୍ରଶାସନର ଅଜ୍ଞାତରେ ହେଉନାହିଁ।
ବିଧାୟକ ମହାଶୟ କେବେ ବି ଆସି ପଚାରିନାହାନ୍ତି ତ, କେବେ ବି ଦାବି ଉପସ୍ଥାପନ କରିନାହାନ୍ତି।
ଏବେ 2 ବର୍ଷ ଭିତରେ ହେଲାଣି କିଛି?
2000 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି।
ମୁହାଣଟା ସମ୍ପୂର୍ଣ୍ଣ ଖନନ କରାଯିବ।
ଗଞ୍ଜାମର ପଥରାରୁ ଦେଖନ୍ତୁ ମହାପଞ୍ଚାୟତ, ମରିଯାଉଛନ୍ତି ଚିଲିକାର ମତ୍ସ୍ୟଜୀବୀ। ରବିବାର ରାତି ୭ଟା ୫୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।